ଜିଆରଏସ୍ଙ୍କ କାର୍ଯ୍ୟଶୈଳୀକୁ ନେଇ ତାତିଲେ ପଞ୍ଚାୟତବାସୀ। ଜିଆରଏସ୍ଙ୍କ ବଦଳି ଦାବିରେ କଲେ ହୋହାଲ୍ଲା। ଏ ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଜାମକୁଣ୍ଡା ପଞ୍ଚାୟତରେ ବାରମ୍ବାର ପିଇଓ ଏବଂ ଜିଆରଏସ୍ଙ୍କ ବଦଳି ହେଉଥିବା ବେଳେ ଏବେ ନୂତନ ଜିଆରଏସ୍ ଭାବେ ଗୌତମ ଜେନାଙ୍କୁ ବିଡିଓ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଜିଆରଏସ୍ ଗୌତମ ଜେନା ଅଧିକାଂଶ ଦିନ ଅନୁପସ୍ଥିତ ରହୁଥିବା ବେଳେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜ୍ଞା, ଏ ଲୋକମାନେ ସବୁ ଆସିଛନ୍ତି, ମାନେ ତାଙ୍କର ସେ ଲେବର ପଇସା, ଏନ୍ଆର୍ଜିଏସ୍ ପଇସା ଏମାନେ କେହି ଏପର୍ଯ୍ୟନ୍ତ ତାଙ୍କ ଜମା ପାଇନାହାନ୍ତି। କିଛି ଲୋକ କିଛି ଏନା ସେ ଆମ ଇନ୍ଦିରା ଆବାସ ଘରର, ଇନ୍ଦିରା ଆବାସର ଏନ୍ଆର୍ଜି ପଇସା ଗୁଡ଼ାକ ଟୋଟାଲି ପାଇନାହାନ୍ତି। ତାଙ୍କ ଘର ପୂର୍ଣ୍ଣାଙ୍ଗ ହେଇଗଲାଣି, ଏପର୍ଯ୍ୟନ୍ତ ଏନ୍ଆର୍ଜି ପାଇନାହାନ୍ତି। ପୁଣି କିଛି ପାଇଛନ୍ତି, ଅଧେ ବି ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କର କିଛି ଡକ୍ୟୁମେଣ୍ଟ ରେଡ଼ି କରୁନାହାନ୍ତି। ବାରମ୍ବାର ବିଡ଼ିଓ ସେ ଜିଆର୍ଏସ୍ ଚେଞ୍ଜ କରୁଛନ୍ତି। ତେଣୁ ଜଣେ ଚେଞ୍ଜ କଲା, ଆଉ ଜଣେ ଆସିକି ପହଞ୍ଚିଗଲା। ତେଣୁ କାମ ହେଇପାରୁନି। ଲୋକ ସାହାଯ୍ୟ ପାଇବା ଦରକାର। ଏବେ ଅଛନ୍ତି ସେ ଗୌତମ ଜେନା ବୋଲି। ନା, ପଞ୍ଚାୟତ ଆଦୌ ଯାଉନାହାନ୍ତି। ଫୋନ୍ କରିବାକୁ ଫୋନ୍ ରିସିଭ୍ କରୁନାହାନ୍ତି।
ଘର ଯେ ଆସିଛି, ଆମେ 3 ମାସ ହେଲା କମ୍ପ୍ଲିଟ୍ କରିଲୁଣୁ। ସେ ଫଟୋ ଉଠିତେ ଯାଉନାହାନ୍ତି କି ବିଲ୍ ବି ଛାଡ଼ୁନାହାନ୍ତି।
ଫଟୋ କିଏ ଯାଉନାହାନ୍ତି?
ଗୌତମ ଜେନା।
କିଏ ଅଛନ୍ତି?
ଗୌତମ ଜେନା ଜିଆରଏସ୍। ଜିଆରଏସ୍ ଅଛନ୍ତି ଗୌତମ ଜେନା। ସେ ଫଟୋ ଉଠିତେ ବି ଯାଉନାହାନ୍ତି କି ଫୋନ୍ କରିବାକୁ ରିସିଭ୍ ବି କରୁନାହାନ୍ତି, ବିଲ୍ ବି ଛାଡ଼ୁନାହାନ୍ତି।
ଅନ୍ୟପଟେ ଜିଆରଏସ୍ଙ୍କ ଅନିୟମିତତା ଯୋଗୁଁ ଲୋକମାନେ ମନରେଗା ଯୋଜନା ଭଳି ଅନେକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସେମାନେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ସେମାନେ ବାଧ୍ୟ ହୋଇ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି। ଅନ୍ୟପଟେ ଏନେଇ ବିଡିଓଙ୍କୁ ପଚାରିବାରୁ ସେ ଅଭିଯୋଗର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ନା, ମୋତେ କେହି ଲୋକ ମୋ ପାଖକୁ ଆସିନାହାନ୍ତି। ବର୍ତ୍ତମାନ ତ କ'ଣ ପଞ୍ଚାୟତ ପ୍ରତିନିଧିମାନେ ଧାରଣାରେ ବସିଛନ୍ତି ବୋଲି ମୋ ପାଖକୁ ପବ୍ଲିକ୍ ଆଜି କେହି ଆସିନାହାନ୍ତି। ମୁଁ ବସିଛି ଅଫିସରେ। କିନ୍ତୁ ଆପଣ ଯେଉଁଟା କହୁଛନ୍ତି ଯେ ପାଇନାହାନ୍ତି, ସେମାନେ ମୋତେ ଦେଲେ ମୁଁ ତାକୁ ଆଇଡ଼ି ତ ଅନଲାଇନ୍ ପେମେଣ୍ଟ ହେଉଛି, ଆମେ ଦେଖିବା ଆଇଡ଼ି। ଯଦି ସେମାନେ କହିବେ କେଉଁ କେଉଁ ନାମ ଦିଅନ୍ତୁ, ମୁଁ ଏବେ ଦେଖିଦେବି ସାଙ୍ଗେ ସାଙ୍ଗେ, ଘଣ୍ଟା ଭିତରେ କହିଦେବି, କିଛି ଅସୁବିଧା ନାହିଁ। ଯଦି ପାଇନାହାନ୍ତି, ଆଇଦାର ଆମର ପିଏଫ୍ଏମ୍ଏସ୍ରେ ବି ଟିକେ ଲେଟ୍ ହେଉଛି କିମ୍ବା ଏନ୍ଆର୍ଜିଏସ୍ ପଇସା ପାଇବା ପାଇଁ ଲେଟ୍ ହେଉଛି, ଆମେ ଦେଖିଦେବା, ଆମେ ଅନଲାଇନ୍ ଚେକ୍ କରିବା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।